ଜାଣିଛନ୍ତି, କଣାସରେ ଦୂଷିତ ଗଙ୍ଗୁଆ ଜଳ ଦ୍ୱାରା ଆପଣଙ୍କର 15 ଦିନ ଧରି ଏ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଗାଁ ଡାଇରିଆରେ ଆକ୍ରାନ୍ତ ହେଲାଣି। 4 ଜଣ ଲୋକ ମୃତ୍ୟୁବରଣ କଲେଣି। ଆଉ ବହୁ ଲୋକ ଡାକ୍ତରଖାନାରେ, କଣାସ ଡାକ୍ତରଖାନା, ବିଶାଖା ଡାକ୍ତରଖାନା, ଏମ୍ସ ଆରମ୍ଭ କରି ପୁରୀ, ଭୁବନେଶ୍ୱରର ବିଭିନ୍ନ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସରକାର ଯୋଉ ଉଦ୍ୟମ କରିବା କଥା ତାହା ଫେଲ୍ କରିଛି। ଗଙ୍ଗୁଆ ପାଣିକି ବନ୍ଦ, ଗଙ୍ଗୁଆ ପାଣିକୁ ବନ୍ଦ ନ କଲେ ଦୟା ଦୂଷିତ ହବ। ତେଣୁ ସରକାର ଏଇ ମୂଳ କଥାଟାକୁ ଯୋଉ ଚିନ୍ତା କରୁନାହିଁ, ତା ପ୍ରତିବାଦରେ ଆମେ କଣାସ ବ୍ଲକ ଆଗରେ ବିକ୍ଷୋଭ କରିଛୁ। ଆମର ଦାବି ହେଉଛି ଗଙ୍ଗୁଆ ପାଣିକି ଦୟା ନଦୀକୁ ଛାଡ଼ିବା ବନ୍ଦ କର। ଯୋଉମାନେ ମରିଛନ୍ତି ମୃତକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ସମସ୍ତ କ୍ଷତିଗ୍ରସ୍ତ ଗାଁକୁ ଆବଶ୍ୟକୀୟ ବିଶୁଦ୍ଧ ଜଳ ତମେ ଟ୍ୟାଙ୍କରରେ ଯୋଗାଇ ଦିଅ। ତା ସହିତ ଗଙ୍ଗୁଆରେ ଯୋଉ ଲୋକେ କ୍ଷତିଗ୍ରସ୍ତ ହଉଛନ୍ତି, ମକରା ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ହଉଛନ୍ତି, ସେମାନଙ୍କୁ ଯୋଉମାନେ ଚିକିତ୍ସିତ ଅଛନ୍ତି ତାଙ୍କୁ ବି କ୍ଷତିପୂରଣ ଦିଅ। ଏଇ ଦାବି ନେଇ ଆଜି ଆମେ ଆସିଛୁ। ଆମେ ସରକାରକୁ ଦେବାକୁ ଚାହୁଁ, ଏଇ କଥାକୁ ସମାଧାନ ନ କଲେ ଆଗାମୀ ଦିନରେ ଆମେ ଗଙ୍ଗୁଆ ବନ୍ଧାଇ ଦେବୁ, ଭୁବନେଶ୍ୱରରେ ବନ୍ୟା କରିବୁ। ଏଇ ନିଷ୍ପତ୍ତି କରିକି ଆମେ ଆସିଛୁ। ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଆଉ କେନ୍ଦ୍ର ସରକାରକୁ, ଡବଲ ଇଞ୍ଜିନ ସରକାର ମିଛରେ ଯୋଉ କରିଛନ୍ତି, ଆମେ ତାଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଆଜି ଆସିଛୁ।
ଦାବି ହେଉଛି ଯେ ସ୍ଥାୟୀ ସମାଧାନ କର। ତମେ ବାଉଁଶ ପୋତିବ, ନାଲି ପତାକା ଲଗେଇଦବ, କହିବ 144 ହେଲା, କେହି ଯାଅନି, ଏ ସମସ୍ୟାର ସମାଧାନ ନୁହେଁ। ତମେ ବ୍ଲିଚିଂ ପାଉଡର ଟିକେ ପକେଇଦବ ଏବଂ ଟ୍ୟାଙ୍କରରେ ଟିକେ ପାଣି ଯୋଗେଇଦବ, କେତେ ଦିନ ଦବ? ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଦେଇପାରିବନି। ଏହାର ସ୍ଥାୟୀ ସମାଧାନ ହେଉଛି ଯୋଉ ବିଷାକ୍ତ ଜଳ ଆସୁଛି ଗଙ୍ଗୁଆରେ, ସେ ଗଙ୍ଗୁଆ ଜଳକୁ ତମେ ଟ୍ରିଟମେଣ୍ଟ କର, ତାକୁ ବିଶୋଧନ କର, ବିଶୋଧନ କରି ଛାଡ଼। ଯଦି ବିଶୋଧନ କରି ନ ଛାଡୁଛ ତାହେଲେ ଟେମ୍ପୋରାରୀ ତାକୁ ଟ୍ୟାଙ୍କ କର, ଟ୍ୟାଙ୍କ କରିକିରି ସେ ପାଣିକି ବିଶୋଧନ କରିକି ଛାଡ଼। ତମେ ବିସର୍ଜନ ପରେ, ମୂର୍ତ୍ତି ବିସର୍ଜନ ପରେ ଟେମ୍ପୋରାରୀ ଟ୍ୟାଙ୍କ କରୁଛ, ପଚା ପାଣିକି ଛାଡ଼ ନାହିଁ। ପଚା ପାଣିକି ଛାଡ଼ିବା ଅର୍ଥ ନଈଟାରେ ବିଷାକ୍ତ କରିବା, ଆଉ ନଈ ବିଷାକ୍ତ ହେଲେ ଲୋକ ମରିଯିବେ, ଗାଈ ମରିଯିବେ, ପଶୁପକ୍ଷୀ ମରିଯିବେ, ଲୋକ ମରିଯିବେ, ଫସଲ ହବନି। ଇଏ ଗୋଟେ ଠିକ ନୁହେଁ। ଏଇଠି ଆମେ ଆଜି ଏବଂ ଆଶା କରୁଛୁ ଯେ ପ୍ରଶାସନ ଯେ ଡବଲ ଇଞ୍ଜିନ ସରକାର କହୁଛି, ସେ ଡବଲ ସ୍ପିଡରେ ଲୋକଙ୍କ କାମ କରିବ। କିନ୍ତୁ ଆଜି ଡବଲ ଇଞ୍ଜିନ ସରକାର ଡବଲ କ୍ଷତି କରୁଛି, ଲୋକଙ୍କର କ୍ଷତି କରୁଛି, ମିଛ କଥା କହୁଛି, ମିଛ ଗାଁ ମିଛ କହୁଛି। ତେଣୁ ଆଜି ସରକାର ଏଭଳିଆ କରନ୍ତୁ, ନ କଲେ ଆହୁରି ହଜାର ହଜାର ଲୋକ ଆସିବେ, ଇଏ ବ୍ଲକରେ ଲ ଆଣ୍ଡ ସିଚୁଏସନ ହବ। ସେଥିପାଇଁ ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁନି। ଏଇ କଥା ଆମେ କହିବାକୁ ଚାହୁଁଛୁ। ଧନ୍ୟବାଦ।
ହଁ, ୟାର ତ ମେମୋରାଣ୍ଡମ୍ ସେମାନେ ଦେଲେ। ମେମୋରାଣ୍ଡମକୁ ଆମେ ବିଡିଓ ସାର୍ ମାଧ୍ୟମରେ ଆମେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ନିଶ୍ଚୟ ପଠେଇବୁ। ଏହାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏଇ ଦରିଆ ପୋଖରୀରେ ବର୍ତ୍ତମାନ ବର୍ଷା ଲୋକଙ୍କ ଉପରେ ମଶା ତା ପ୍ରତି କିଛି ଆଲୋଚନା ନିଆଯିବ। ହଁ, ସେଥିପ୍ରତି ଯେଉଁମାନେ କରୁଛନ୍ତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନିଆଯିବ।